ହ୍ୟାଲୋ ଏଭ୍ରିୱାନ୍, ମୁଁ ତିତାନୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ନର୍ସରୀରୁ କିଛି ଚାରା ମୁଁ ଆଣିଛି, ଆପଣମାନଙ୍କୁ ସେୟାର କରିବି। ପ୍ରଥମେ ଏଇଟା ଦେଖିବା କ'ଣ ଚାରା ଦେଇଛନ୍ତି। ଇଏ ଆମର ଡାଲିଆ, ଦେଖନ୍ତୁ, ଇଏ ପୁରା ଲାଗିଛି ବାଲିରେ। ଆମର ଡାଲିଆ ଗୋଟେ ମାନେ 10 ଟଙ୍କା ଲେଖା ପଡ଼ିଛି। ଏଠି କେତେଟା ଅଛି ଦେଖିବା, 5ଟା 6ଟା ଅଛି ଡାଲିଆ। ଆଉ ଇଏ ଆମର ହାଇବ୍ରିଡ଼ ଗେଣ୍ଡୁ, ଦେଖନ୍ତୁ, କିଛି ବାରମାସୀ ଅଛି ଆଉ କିଛି ହାଇବ୍ରିଡ଼ ଅଛି। ଆଉ ଇଏ ମୋର କହିଲେ ତ ଫୁଲ ହାଇବ୍ରିଡ଼ର ଗଛ ଗୋଟେ କ'ଣ, ଏ ଗେଣ୍ଡୁ ଗଛର ଇଏ ଗୋଟେ କ'ଣ ଅଲଗା ପ୍ରକାରର ଗଛ ଦେଇଛନ୍ତି, ଦେଖନ୍ତୁ। ଆଉ ଇଏ ଏଥିରେ ମୋର କ'ଣ ଅଛି, ଏଇଟା ବୋଧେ ଅଏଷ୍ଟର ବୋଧେ। ଇଏ ବି ସେଇ ଅଏଷ୍ଟରର। ଆକୁ ଆମେ ପ୍ରଥମେ ସେମିତି ବାଲିରେ, ଏମିତି ବାଲିରେ ଲଗେଇବା, କାରଣ ଆମେ ଏମିତି ସବୁ ଗ୍ରୋ ବ୍ୟାଗ୍ରେ ଲଗେଇଲେ ଆର ଚେର ଆସେନି, ମାନେ ମରିଯିବ ପ୍ରାୟ ବୋଧେ ଛୋଟ ଛୋଟ ଗଛ। ଏମିତି ଆମେ ବାଲିରେ ଏଠି ଥୋଇଦେବା କିଛି ଦିନ, ତା ତଳେ ଚେର ଆସିଗଲେ ଆମେ ସବୁ ଗ୍ରୋ ବ୍ୟାଗ୍ରେ ଲଗେଇବା। ଇଏ ମୋର ଇଏ କ'ଣ ଏ ଗଛଟି ତ ମୁଁ ଜାଣିପାରୁନି, ବୋଧେ ପେଞ୍ଜିରା, ପେଞ୍ଜେରା କ'ଣ, ପେଞ୍ଜେରା କ'ଣ କହୁଥିଲେ ସେଇଟା ବୋଧେ ଏଇ ଗଛଟା ଆଉ ଦେଇଛନ୍ତି। ଆଉ ଇଏ ମୋର ପିଟୁନିଆ ବୋଧେ, ଏଇସବୁ ଦେଇଛନ୍ତି। ଏଇଟା ବି ସେମିତି ଏଇ ବାଲିରେ ଥୋଇବେ। ଏଇଟା ବି ସେମିତି, ଇଏ ବି ସେଇ ପିଟୁନିଆ। ଆଉ ଏଇଟା ମୋର ଡାନ୍ଥସର ଏ ଗଛଟା, ଏ ସବୁ ଯାକ 10 ଟଙ୍କା ଲେଖା ନେଇଛି, ଗୋଟେ ଗୋଟେ ସବୁ 10 ଟଙ୍କା ଲେଖା ଚାରା। ଏଇଟା ମୋର 30 ଟଙ୍କା ନେଲା। ଆମେ ଏମିତି, ଆଉ ଇଏ ଆମର ଚା ପତି, ଏସବୁ ମାଟି ଦେଇକିରି ଆମେ ଡାଲିଆକୁ ଆଉ ଗେଣ୍ଡୁକୁ ଏମିତି ଲଗେଇବା। ପୁଅକୁ ସାଙ୍ଗରେ ନେଇ ଯାଇଥିଲି, ମୁଁ ଜାରକା ନର୍ସରୀରୁ ଆଣିଛି। ଆଉ ଶୀତଦିନିଆ ଗଛ ସବୁ ଆପଣମାନେ ଶୀଘ୍ର ଯାଇକି ନେଇ ଆସନ୍ତୁ। ଆଉ ଛୋଟ ଛୋଟ ଚାରା, ଏମିତି ଚାରା ହେଲେ ଟିକେ କମ୍ ପଇସାରେ ଦେବେ। ଆଉ କିଛି ଦିନ ପରେ ବଡ଼ ପଟରେ ଲଗେଇଦେଲେ ସେମାନେ ପ୍ରାୟ 40, 30, 40 ଟଙ୍କାରୁ କମ୍ ନେବେନି। କାରଣ ମୁଁ ଆଣିଥିଲି ଆରଥରକ 10ଟା ଗେଣ୍ଡୁ ଗଛ ହାଇବ୍ରିଡ଼ର, ସବୁ ଯାକ ନେଲେ 30 ଟଙ୍କା ଲେଖା। ଦେଖନ୍ତୁ, ଏଥିରେ ମୁଁ କମ୍ପୋଷ୍ଟ ଖତ ତିଆରି କରିଦେଇଛି। ଆମେ ସବୁ ଗେଣ୍ଡୁ ଗଛ ଆଉ ଡାଲିଆ ଗଛ ଏମିତି ସବୁ ପଲିଥିନରେ ଲଗେଇବା। ଏଇ ତ ମୋର ସେବତୀ ଗଛ ସବୁ ଚାରା ପଡ଼ିଛି, ଦେଖନ୍ତୁ। ଏଇଟା ମୋର ଯେଉଁ ହରମୋନ୍ ଆଣିଲେ ଆମେ, ଯେଉଁ ଏସବୁ ମୋ ନର୍ସରୀ ଗଛ ଯେଉଁ ସବୁ ଅଛି, ଆମ୍ବ ଗଛ, ପଣସ ଗଛ, ଆଉ ମୋର ସେପେଟା ଗଛ, ଆଉ ଡାଲଚିନି ଗଛ, ଲବଙ୍ଗ ଗଛ, ଆଉ ଗୁଜୁରାତି ଗଛ, ଏସବୁ ଯେଉଁ ଅଛି, ମୁଁ ସେଥିରେ ଏଇଆକୁ ଆଣିଛି 2 mlରେ 1 ଲିଟରରେ ସ୍ପ୍ରେ କରିବି ବୋଲି। ଆଉ ତା ଛଡ଼ା ଦାମଟା 200 ଟଙ୍କା ନେଲା। ଆଉ ମୁଁ ୟୁଟ୍ୟୁବରୁ ଦେଖିଥିଲି ଯେ ଯେଉଁ ଫୁଲ ଫଳ ଶୀଘ୍ର ଆସୁନି, ଏଇଟା ସ୍ପ୍ରେ କଲେ ଭଲ ଫୁଲ ଆସିବ ଆଉ ଫଳ ବି ଆସିବ। ଆପଣ ଏମିତି ନର୍ସରୀ ଯାଇ ଶୀଘ୍ର ନେଇ ଆସନ୍ତୁ। ଆଉ 15 ଦିନ ପରେ ଗଲେ ଏସବୁ ରେଟ୍ ହେଇଯିବ। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗୁଥାଏ, ତାହେଲେ କମେଣ୍ଟ, ସେୟାର, ଲାଇକ୍ କରିବେ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଥିବେ, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।